ହେ ଭଗବାନ, ଏସବୁ କ'ଣ ହେଇଗଲା? ଘରୁ ଭଲରୁ ବାହାରି ବସ୍ରେ ଯାଉଥିଲେ, ହେଲେ କେମିତି ଏସବୁ ଘଟିଗଲା? କି ଭୁଲ ଥିଲା ଆମର ପ୍ରଭୁ? କାହିଁକି ଆମକୁ ଏତେ ବଡ଼ ଦଣ୍ଡ ଦେଲ? କ'ଣ ଥିଲା ଆମର ଭୁଲ? କାର୍ତ୍ତିକ ମାସ ଆରମ୍ଭରୁ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା ମହାପ୍ରଭୁ? କିଟମିଟ ଅନ୍ଧାର ରାତିରେ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି। ବସ୍ ଭିତରେ ବସିଥିବା ସମସ୍ତ ଯାତ୍ରୀ ରାସ୍ତା ଉପରେ ଏଣେତେଣେ ପଡ଼ିଛନ୍ତି। କିଏ ରାସ୍ତା କଡ଼ରେ ପଡ଼ିଛି ତ କିଏ ରାସ୍ତା ମଝିରେ ପଡ଼ି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି, ତ ପୁଣି ଆଉ କିଏ ବସ୍ ଭିତରେ ସିଟ୍ ତଳେ ଚାପି ହୋଇ ଚିତ୍କାର କରୁଛି। ଏମିତିକି ଓଲଟି ପଡ଼ିଥିବା ତୀର୍ଥଯାତ୍ରୀ ବସ୍ ଭିତରେ ଥିବା ଯାତ୍ରୀଙ୍କ ସାମଗ୍ରୀ ମଧ୍ୟ ଏଣେତେଣେ ବିଛାଡ଼ି ହୋଇପଡ଼ିଛି। ତେବେ ଦୁର୍ଘଟଣା ସମୟରେ ଏତେ ଭୟଙ୍କର ଶବ୍ଦ ହୋଇଥିଲା ଯେ ସ୍ଥାନୀୟ ଲୋକେ ଶବ୍ଦ ଶୁଣି ଦୌଡ଼ି ଆସିଥିଲେ। ଆଉ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେବା ସହ ଯାତ୍ରୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଉଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ପୁରୀରୁ ଦର୍ଶନ ସାରି ପଶ୍ଚିମବଙ୍ଗ ଫେରିଲା ବେଳେ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତରମାନଙ୍କୁ ସିମୁଳିଆ ଓ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଗୁରୁତର ଥିବା ତିନି ଜଣଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନା ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଦର୍ଶକ ବନ୍ଧୁ, ଏହି ତୀର୍ଥଯାତ୍ରୀ ବସ୍ରେ କିଏ ପରିବାର ସହ ଆସିଥିଲେ ତ ପୁଣି କିଏ ସାଙ୍ଗସାଥୀଙ୍କୁ ନେଇ ଆସିଥିଲେ ଜଗା ଦର୍ଶନ କରିବାକୁ। ତେବେ କାର୍ତ୍ତିକ ମାସ ଆରମ୍ଭରେ ମହାପ୍ରଭୁଙ୍କ ମୁହଁ ଟିକେ ଦେଖିବାକୁ ଘରୁ ବାହାରିଥିଲେ ଶ୍ରୀକ୍ଷେତ୍ର ପୁରୀକୁ। ବସ୍ ଭିତରେ ସମସ୍ତେ ଜଗାକୁ ମୁଣ୍ଡିଆ ମାରି ଖୁସିରେ ଯାଉଥିଲେ। ଛୋଟ ଛୁଆଠୁ ନେଇ ବଡ଼ ଲୋକ ସମସ୍ତେ ଥିଲେ। ତେବେ ଗାଡ଼ି ଚଲାଉ ଚଲାଉ ହଠାତ୍ ରାତି ଅଧରେ ମଝି ରାସ୍ତାରେ ଶୋଇପଡ଼ିଲା ଡ୍ରାଇଭର। ଆଉ ଡ୍ରାଇଭର ଆଖି ଲାଗିଯିବାରୁ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା ଏହି ତୀର୍ଥଯାତ୍ରୀ ବସ୍। ଫଳରେ ବସ୍ଟି କିଛି ବାଟ ଘୋଷାଡ଼ି ହେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ହେଲେ କେହି କେବେ ଭାବିନଥିଲେ ଜଗା ଦର୍ଶନ କରି ଫେରିବା ପରେ ଏମିତି ଦୁର୍ଘଟଣା ଘଟିବ ବୋଲି। Bureau report, Biraja news.